ଆମ ଲାଇଫରେ ଯାହା କିଛି ବି ପ୍ରୋବ୍ଲେମ୍ ଆସୁଛି, ସେସବୁ ପ୍ରୋବ୍ଲେମ୍ ଆମେ ନିଜେ ନିଜେ କରୁଛୁ। ସେସବୁ ପ୍ରୋବ୍ଲେମ୍ ଆମେ ନିଜେ ନିଜେ ଆଟ୍ରାକ୍ଟ କରୁଛୁ ଆମ ଲାଇଫରେ। ଆପଣଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଆସେ, ଗୋଟେ ହିଁ ଆସିଥାଏ। ତ ସେଇ ଗୋଟେକୁ ଆମେ ମଲ୍ଟିପୁଲ ପ୍ରୋବ୍ଲେମ୍ କରିଦେଇଥାଉ। ସେଇ ଗୋଟେ ପ୍ରୋବ୍ଲେମରୁ ଆମେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆଟ୍ରାକ୍ଟ କରିଥାଉ। କେମିତି, ସେ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କହିବି। ଯେତେବେଳେ ଆପଣଙ୍କର ଲାଇଫରେ କିଛି ଗୋଟେ ପ୍ରୋବ୍ଲେମ୍ ଆସିବ, ଧର ଆପଣଙ୍କର ଦେହଟା ଖରାପ ହେଇଯିବ, ସେ ଦେହ ଖରାପ ବିଷୟରେ ଆପଣ ବାର ବାର କଥା ହଉଛନ୍ତି, ଆପଣଙ୍କର ରିଲେଟିଭ୍ସକୁ କହୁଛନ୍ତି, ସମସ୍ତଙ୍କୁ, ଆପଣଙ୍କ ଫ୍ରେଣ୍ଡସକୁ କହୁଛନ୍ତି। ଆପଣ ନିଜ ମନରେ ଆପଣଙ୍କର ସେଇ ରୋଗ ବିଷୟରେ ନିଜ ମନରେ ସବୁବେଳେ ଭାବୁଛନ୍ତି। ସେ ପ୍ରୋବ୍ଲେମ ବିଷୟରେ, ସେ ରୋଗ ବିଷୟରେ ଆପଣ ସବୁବେଳେ ଭାବୁଛନ୍ତି, ମୋତେ ଏଇଆ ହେଇଗଲା, କ'ଣ ହବ କ'ଣ ନାହିଁ, ଏମିତି ସବୁ ଭାବୁଛନ୍ତି। ସୋ ସେଥିରୁ କ'ଣ ସବୁ ହବ? ସେଥିରୁ ତ ଏକରେ ତ ଆପଣଙ୍କୁ ଦେହ ଖରାପ ହେଲା, ଡକ୍ଟର କହିଦେଲେ ଆପଣଙ୍କୁ ଦେହ ଖରାପ ହେଲା। ଆପଣ ଯଦି ସେଇ ବିଷୟରେ ଆଉ ଥରେ ଭାବିବେ, ଆପଣଙ୍କ ଦେହ ଆହୁରି ଆହୁରି ଖରାପ ହେଇକି ଯିବ। ଆପଣ ଯଦି ସେଇ ବିଷୟରେ ବସିକି ଚିନ୍ତା କରିବେ, ଆପଣଙ୍କ ଦେହ ଆହୁରି ଆହୁରି ଖରାପ ହେଇଯିବ। ସେ ବିଷୟରେ ଆପଣ ଫ୍ରେଣ୍ଡସ୍ ମାନଙ୍କୁ କହିବେ, ଆପଣଙ୍କର ରିଲେଟିଭ୍ସକୁ କହିବେ, ସେମାନେ କଥା ହେବେ, ଆରେ ତା ଦେହ ଭଲ ନାହିଁ, ଆରେ ତା ଦେହ ଭଲ ନାହିଁ। ତ ସେତେବେଳେ ଆପଣଙ୍କ ଲାଇଫରେ କ'ଣ ହବ? ଆପଣଙ୍କ ଲାଇଫରେ ସେଟା ଆଟ୍ରାକ୍ଟ ହବ। ଆପଣଙ୍କ ଲାଇଫରେ ସେଟା କୋଉଠି ନା କୋଉଠି ଆପଣ ବୁଝିପାରନ୍ତି ନାହିଁ। ଯେତେବେଳେ ଆପଣ ସମସ୍ତଙ୍କୁ ସେୟାର କରୁଛନ୍ତି, ସେମାନେ କଥା ହେବେ, ଆରେ ତା ଦେହ ଭଲ ନାହିଁ, ତା ଦେହ ଭଲ ନାହିଁ, ତା ଦେହ ଭଲ ନାହିଁ। ଏମିତି ଯଦି ସମସ୍ତେ କହୁଥିବେ, ଆପଣଙ୍କ ଲାଇଫଟା ତ ଆପଣଙ୍କ ଦେହ ଆହୁରି ଖରାପ ହବ। ଆପଣଙ୍କୁ ଆପଣଙ୍କ ଲାଇଫରେ ସେଟା ଆଟ୍ରାକ୍ଟ ହବ। ସେମାନେ ଆପଣଙ୍କ ବିଷୟରେ ସେମିତି କହିଲେ ଆପଣଙ୍କ ଲାଇଫରେ ସେଟା ଆଟ୍ରାକ୍ଟ ହବ। ସେଇ ଛୋଟ କ'ଣ ଗୋଟେ ରୋଗ ହେଇଥିବ, ସେଇ ରୋଗ ବିଷୟରେ ଆପଣ ଭାବି ଭାବିକି ଚିନ୍ତା କରି କରିକି ରହୁଛନ୍ତି, ତ ସେଇ ରୋଗଟା ବଢିଯିବ। ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଧର ଆପଣଙ୍କର ଅଫିସରେ କ'ଣ ଗୋଟେ ହେଇଗଲା, ଆପଣଙ୍କ ଅଫିସରେ କିଛି ଗୋଟେ କଥା ପାଇଁ ଆପଣ ଟେନସନ୍ ଅଛନ୍ତି। ଆପଣ ଘରେ ଆସନ୍ତି, ସେଇ ଅଫିସ କଥାକୁ ନେଇକି ଆପଣ ଘର ଲୋକଙ୍କ ସହିତ ଭଲରେ କଥା ହେବେନି, ଘର ଲୋକଙ୍କ ସହିତ ଭଲ ବ୍ୟବହାର କରିବେନି। ଆପଣ ଅଫିସ କଥାକୁ ନେଇକି କିମ୍ବା କିଛି ବି ଆପଣଙ୍କ ଲାଇଫରେ ଗୋଟେ କିଛି ବି ଗୋଟେ ହେଇଗଲା, ସେଇ କଥାକୁ ନେଇକି ଆପଣ ଅନ୍ୟମାନଙ୍କ ସହିତ ଖରାପ ବିହେଭ କରିବେ। ଆପଣଙ୍କର ରିଲେସନ ସେଇଠି ଖରାପ ହେଲା। ଆମ ଲାଇଫରେ ଗୋଟେ ହିଁ ପ୍ରୋବ୍ଲେମ ଆସିଥାଏ, ସେଇ ଗୋଟେ ପ୍ରୋବ୍ଲେମକୁ ଆମେ ବଢେଇଥାଉ, ଆମେ ସେଟା କ୍ରିଏଟ କରିଥାଉ, ଆମେ ନିଜେ କ୍ରିଏଟ କରିଥାଉ ପ୍ରୋବ୍ଲେମକୁ। ସେଇ ଗୋଟେ ପ୍ରୋବ୍ଲେମରୁ ଆମେ କ୍ରିଏଟ କରିଥାଉ, ଆହୁରି ବହୁତ ଗୁଡ଼ିଏ ପ୍ରୋବ୍ଲେମ କ୍ରିଏଟ କରିଥାଉ। ତ ଗୋଟେ ପ୍ରୋବ୍ଲେମରୁ ଆମର ମଲ୍ଟିପୁଲ ପ୍ରୋବ୍ଲେମ ହେଇଯାଇଥାଏ। ଦେଖନ୍ତୁ, ରାମାୟଣରେ କ'ଣ ହେଇଥିଲା? ସୀତାମାତାଙ୍କ ରକ୍ଷା ପାଇଁ ଲକ୍ଷ୍ମଣ ରେଖା ଟଣା ହେଇଥିଲା। ତାଙ୍କୁ କୁହାଯାଇଥିଲା କି ଲକ୍ଷ୍ମଣ ରେଖାରୁ ବାହାରକୁ ଯିବନି। କିନ୍ତୁ ରାବଣ ଗୋଟେ ସାଧୁ ବେଶରେ ଆସିକି ତାଙ୍କୁ ସେଇ ଲକ୍ଷ୍ମଣ ରେଖାରେ ଡେଇଁବା ପାଇଁ ବାଧ୍ୟ କରିଥିଲେ। ସାଧୁ ବାବାଙ୍କୁ ଦେଖିକି ସେ ଲକ୍ଷ୍ମଣ ରେଖା ପାର କରିଦେଇଥିଲେ। ତ ସେତେବେଳେ କ'ଣ ହେଇଥିଲା? ତାଙ୍କର ଅପହରଣ ହେଇଯାଇଥିଲା। ଏଇଥିରୁ ଆପଣଙ୍କୁ କ'ଣ ଶିଖିବାକୁ ମିଳିଲା? ଆପଣ ଆପଣଙ୍କର ବାଉଣ୍ଡ୍ରିରେ ଯେତେବେଳେ ରହିବେନି, ଆପଣ ଆପଣଙ୍କର ଲିମିଟକୁ ଯେତେବେଳେ କ୍ରସ୍ କରିଦେବେ, ସେତେବେଳେ ଆପଣଙ୍କ ଲାଇଫରେ ଅଟୋମେଟିକ ପ୍ରୋବ୍ଲେମ ଆସିଥାଏ। ସେମିତି ରାବଣଙ୍କ ଭଳିଆ ବେଶ ଧରିକି ଆପଣଙ୍କ ଲାଇଫରେ କେହି ବି ଆସିବେ, ଆପଣଙ୍କ ଲାଇଫରେ କିଏ ଜଣେ ଆସିବେ ଆପଣଙ୍କୁ ଭୁଲ ରାସ୍ତାକୁ ନେଇଯିବାକୁ। ତ ସେଇଠି ଆପଣଙ୍କୁ ଆଲର୍ଟ ରହିବାକୁ ପଡିବ, ଆପଣଙ୍କୁ ସତର୍କ ରହିବାକୁ ପଡିବ କି ମୁଁ ମୋର ବାଉଣ୍ଡ୍ରିକୁ କ୍ରସ୍ କରିବିନି, ମୁଁ ମୋର ଲିମିଟକୁ କ୍ରସ୍ କରିବିନି। ଏମିତି ଯଦି କରନ୍ତି, ତାହେଲେ ଆପଣ ସେଫ୍ରେ ରୁହନ୍ତି। ପ୍ରୋବ୍ଲେମଟା ଏମିତି ଅଟୋମେଟିକ ଗାୟବ ହେଇଯିବ। ଆପଣ ଯେତେବେଳେ ଆପଣଙ୍କ ଲିମିଟ କ୍ରସ୍ କରିବେ, ଆପଣଙ୍କ ସୀମା ଭିତରେ ରହିବେ, ସେତେବେଳେ ଅଟୋମେଟିକ ଆପଣଙ୍କ ପ୍ରୋବ୍ଲେମଟା ସବୁ ଗାୟବ ହେଇଯିବ। ଯେତେବେଳେ ଆପଣ କିଛି ବି ଗୋଟେ ଆପଣଙ୍କର ସୀମା ବାହାରେ ଯାଇକି କିଛି ବି ଗୋଟେ କରିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଆପଣଙ୍କୁ ଗୋଟେ ଆୱାଜ ଆସିଥାଏ ଭିତରୁ, ସେତେବେଳେ ଆପଣଙ୍କୁ ରହିଯିବାକୁ ପଡିଥାଏ। କିନ୍ତୁ ଆଜିକାଲି କ'ଣ ହଉଛି? ଆରେ ଏସବୁ ଚାଲୁଛି, ଏସବୁ କିଛି ନାହିଁ, ଆଜିକାଲି କମନ ହେଇଗଲାଣି। ତ ଆପଣ ଆପଣଙ୍କର ବାଉଣ୍ଡ୍ରିକୁ କ୍ରସ୍ କରିଦେବେ, ଆପଣଙ୍କ ଲିମିଟକୁ କ୍ରସ୍ କରିଦେବେ। ସେତେବେଳେ ପରିଣାମଟା କ'ଣ ହବ? ପ୍ରୋବ୍ଲେମଟା ବଡ଼ ହେଇକି ବଡ଼ ଆକାରରେ ଆପଣଙ୍କ ସାମ୍ନାକୁ ଆସିବ। ଯେତେବେଳେ ଆପଣଙ୍କର ଅନ୍ତରାତ୍ମାର କଥା ନ ଶୁଣିକି ଆପଣ ନିଜର ବାଉଣ୍ଡ୍ରିକୁ କ୍ରସ୍ କରିଦେବେ, ଆପଣ ଆପଣଙ୍କର ଲିମିଟକୁ କ୍ରସ୍ କରିଦେବେ, ବାଉଣ୍ଡ୍ରିରୁ ବାହାରି ଯିବେ, ତାହେଲେ ପ୍ରୋବ୍ଲେମଟା ଅଟୋମେଟିକ ବଡ଼ ଆକାରରେ ଆପଣଙ୍କ ଲାଇଫରେ ଆସିବ। ଆପଣଙ୍କ ଆଗରେ ଛିଡ଼ା ହବ କି ମୁଁ ଆସିଗଲି, କବାଟ ବାହାରେ ଠିଆ ହେଇକି ଠକ୍ ଠକ୍ କରିବ, ମୁଁ ଆସିଗଲିଣି। ତ ସବୁବେଳେ ଚେଷ୍ଟା କରିବେ ନିଜ ବାଉଣ୍ଡ୍ରି ଭିତରେ ରହିବାକୁ, ନିଜ ଲିମିଟ ଭିତରେ ରହିବାକୁ। ଯେତେବେଳେ ଆପଣ ସେଇ ବାଉଣ୍ଡ୍ରିକୁ କ୍ରସ୍ କରିଦେବେ, ଯେତେବେଳେ ସେଇ ଲିମିଟକୁ କ୍ରସ୍ କରିଦେବେ, ସେତେବେଳେ ସେଇ ଛୋଟ ପ୍ରୋବ୍ଲେମଟା ବଡ଼ ଆକାରରେ ଆପଣଙ୍କ ଆଗରେ ଆସି ଠିଆ ହେଇଯିବ। ଦେଖନ୍ତୁ, ସୀତାମାତା କେତେ ପବିତ୍ର ଥିଲେ, କେତେ ଶକ୍ତିଶାଳୀ ଥିଲେ, କିନ୍ତୁ ସିଏ ଯେତେବେଳେ ତାଙ୍କ ଲିମିଟରୁ, ତାଙ୍କର ସେ ଯୋଉ ଲକ୍ଷ୍ମଣ ରେଖାରୁ ବାହାରକୁ ପଳେଇଲେ, ସେତେବେଳେ ତାଙ୍କୁ ଅପହରଣର ଶିକାର ହେବାକୁ ପଡିଥିଲା। ଠିକ ସେମିତି ହିଁ ଆମ ଲାଇଫରେ ବି ଆମ ଲକ୍ଷ୍ମଣ ରେଖାରୁ ଯେତେବେଳେ ଆମେ ଡେଇଁକି ପଳେଇବା, ସେତେବେଳେ ପ୍ରୋବ୍ଲେମଟା ଆମ ପିଛା ଛାଡ଼ିବନି, ପଛେ ପଛେ ଗୋଡଉଥିବ ଆପଣଙ୍କ ପ୍ରୋବ୍ଲେମ।
ଆଉ ଯେତେବେଳେ ଆପଣ ଆପଣଙ୍କର ରେଖା ଭିତରେ, ଆପଣଙ୍କ ବାଉଣ୍ଡ୍ରି ଭିତରେ ଯେତେବେଳେ ରହିବେ, ସେତେବେଳେ ଆପଣଙ୍କୁ ପ୍ରୋବ୍ଲେମଟା ଦେଖିକି ଦୌଡ଼ି ପଳେଇବ, ନହେଲେ ଆପଣଙ୍କ ପଛେ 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 ଆସୁଥିବ। ଯାହାକୁ ଯେତିକି ଇମ୍ପୋର୍ଟାନ୍ସ ଦେବା କଥା ସେତିକି ଦେବେ। ଯାହା କରିବା କଥା ସେଇଆ କରିବେ। ଯାହା ନ କରିବା କଥା ଆପଣଙ୍କ ଅନ୍ତରାତ୍ମା କହିଦେଇଥାଏ, ସେତେବେଳେ ଆପଣ ସେଇ କଥାକୁ କରିବେ ନାହିଁ। ତାହେଲେ ଆପଣଙ୍କ ଲାଇଫରେ କିଛି ବି ପ୍ରୋବ୍ଲେମ ଆସିନଥାଏ। ଆଉ ଯେତେବେଳେ ବି କିଛି ପ୍ରୋବ୍ଲେମ ଆସୁଛି, ସେ ପ୍ରୋବ୍ଲେମଟାକୁ ଆପଣ ନିଜେ କ୍ରିଏଟ୍ କରନ୍ତୁ ନାହିଁ। ସେ ପ୍ରୋବ୍ଲେମଟାକୁ ଅନ୍ୟମାନଙ୍କୁ କୁହନ୍ତୁ ନାହିଁ କିମ୍ବା ଆପଣଙ୍କ ମନରେ ଚିନ୍ତା କରନ୍ତୁ ନାହିଁ। ସେ ପ୍ରୋବ୍ଲେମଟା ଆସିଛି, ସେ ତା ବାଟରେ ପଳେଇବ। ଯେତେବେଳେ ଆପଣ ସବୁବେଳେ ପଜିଟିଭ ରହିବେ, ସେତେବେଳେ ଆପଣଙ୍କୁ ସେଇ ଛୋଟ ମୋଟ ପ୍ରୋବ୍ଲେମଟା ଆପଣଙ୍କୁ ଦେଖାଯିବନି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ବି ଆପଣଙ୍କର କିଛି କ୍ୱେଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।